ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁବେଳେ ଏତିକି ପ୍ରାର୍ଥନା, ଆପଣମାନଙ୍କର ଭଲ ପାଇବା, ସପୋର୍ଟ ସବୁବେଳେ ଆମ ଉପରେ। ଏତିକି ଆପଣମାନଙ୍କ ପାଖରେ ସବୁବେଳେ ଛୋଟ ପ୍ରାର୍ଥନା। ବାବୁନୁ, କ'ଣ କହିବୁ ସାଙ୍ଗମାନଙ୍କୁ? ତ ସମସ୍ତଙ୍କୁ ନମସ୍କାର କରିଦିଅ।
ନମସ୍କାର।
ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ତ ଆଜି ହେଉଛି ପ୍ରଶ୍ନ ଉତ୍ତର ଭିଡ଼ିଓ। ତ ଆପଣମାନଙ୍କୁ କହିଥିଲି କିଛି ପ୍ରଶ୍ନ ପଚାରନ୍ତୁ, ମୁଁ ଉତ୍ତର ଦେବି। ତ ସେଇ ପ୍ରଶ୍ନର ଉତ୍ତର ଆମେ ନେଇ ଆସିଛୁ। ସିଏ ତ ଘରେ ନାହାନ୍ତି ଆଉ କାମକୁ ଯାଇଛନ୍ତି ବୋଲି କହିକି ତ 7ଟାରୁ ପଳାଉଛନ୍ତି, ରାତି 9ଟା 10ଟାରେ ଆସୁଛନ୍ତି। ଆଉ ମନ ହେଲେ ଭିଡ଼ିଓ କରିବେ, ମନକୁ ନହେଲେ ଭିଡ଼ିଓ କରିବେନି। ଆଉ ସେଥିପାଇଁ ପ୍ରଶ୍ନ ଉତ୍ତର ଭିଡ଼ିଓଟା ବି ମୁଁ ପହର ଦିନରୁ କହିଲିଣି, ଆଉ ଭିଡ଼ିଓଟା କରିପାରିନଥିଲି। ଆଉ ସେ ତ ରହୁନାହାନ୍ତି, ଆଉ ଆଜି ବି ଘରେ ଅଛନ୍ତି କିନ୍ତୁ କାମକୁ ଯାଇନାହାନ୍ତି, କିନ୍ତୁ କୁଆଡ଼ୁ ବି ସକାଳୁ ଯାଇଛନ୍ତି। ଠିକ୍ ଅଛି, ସେ ଯାଇଥାନ୍ତୁ, ଆମେ ମା ପୁଅ କରିବୁ। ତ ବାବୁନୁକୁ ନେଇକି ସକାଳେ ମୁଁ ଏଇ ଭିଡ଼ିଓଟା ବନଉଛି। ତ ବାବୁନୁ, ତ ଆମେ ଦୁଇ ଜଣ ଆଜି ପ୍ରଶ୍ନ ଉତ୍ତର ଭିଡ଼ିଓଟା କରିବା। କ'ଣ କହୁଛୁ କହିଦିଏ ସାଙ୍ଗମାନଙ୍କୁ।
ହଁ, ଆମେ ପ୍ରଶ୍ନ ଉତ୍ତର
ଭିଡ଼ିଓଟା କରିବା ହେଲା। ତ ମୁଁ ତ ମୋର ତ ଗୋଟିଏ ମୋବାଇଲ, ତ ଏଇ ମୋବାଇଲରୁ ହିଁ ପ୍ରଶ୍ନ ଉତ୍ତର ଦେଖନ୍ତୁ ସବୁ ଲେଖିଛି। ତ ଆପଣମାନଙ୍କୁ ଦେଖା ହେଉନଥିବ, ମୁଁ ଖାତାଟା ଭଲସେ ଦେଖେଇ ଦେଉ। ତ ଦେଖନ୍ତୁ, ଏଇ ଗୋଟିଏ ମୋବାଇଲ, ଏଇ ତାର ମୁଁ ସବୁ ଲେଖିଛି ପ୍ରଶ୍ନ ଉତ୍ତର। ତ ମୁଁ ପଢ଼ିକି ଏବେ ଆପଣମାନଙ୍କୁ କହିବି। ଏବେ ବାବୁନ କ୍ୟାମେରାଟା ଧରିଲା, ବଢ଼ିଆ ସେ କ୍ୟାମେରାଟା ଧରୁଛି। ଏମିତି ଯଦି ଧରନ୍ତା ମୁଁ ଆରାମସେ କରିଦିଅନ୍ତି। ତେବେ ଆପଣମାନଙ୍କୁ ମୁଁ ପ୍ରଶ୍ନ ଉତ୍ତର ଭିଡ଼ିଓଟା, ମୁଁ ଏବେ ପ୍ରଶ୍ନଟା ପଢ଼ିକି ଆଉ ତାର ଉତ୍ତର ବି କହିବି। ତ ଆଗେ ଆସୁଛି ସସ୍ମିତା ବେହେରା। ତ ସିଏ ପଚାରିଛନ୍ତି ବାବୁନୁର କେତେ କ୍ଲାସ୍। ତ ବାବୁନୁର କେଉଁ କ୍ଲାସ୍? ବାବୁନୁ କେଉଁ କ୍ଲାସ୍ରେ ପଢ଼ୁଛୁ ନିଜେ କହିଦେ।
ତୃତୀୟ।
ତ ତୃତୀୟର ବାବୁନୁ ପଢ଼ୁଛି, ହାତଟା ତୃତୀୟର ପଢ଼ୁଛି। ଆଉ ଚିନ୍ନୁ ଦାସ, ସିଏ ବି ଭଲ କ୍ୱେଶ୍ଚନ୍ ବି ପଚାରିଛନ୍ତି। ଆଉ ଲେଖିଛନ୍ତି ଓମ୍ ସାଇ କ୍ରିଏସନ୍, ସିଏ ପଚାରିଛନ୍ତି କି ଦିଦି ତମର ବୟସ କେତେ, କେବେ ପାଠ ପଢ଼ିଛ, ଆଉ ତମ ଘର ସମସ୍ତଙ୍କର ନାଁ କ'ଣ କୁହ, ଆଉ ପୁଅର ବି ପାଠ ପଢ଼ା ପଚାରିଛନ୍ତି। ମାନେ ସବୁ ପ୍ରକାର ସେ ଗୋଟିଏ ତାର ପଚାରି ଦେଇଛନ୍ତି। ତ ମୁଁ ସେଇ ଗୋଟିଏରେ ବି ମୁଁ ବି କହିଦେଉଛି। ବୟସ 31 ବର୍ଷ। ଆଉ ଆମର ଘର ସମସ୍ତଙ୍କର ପୁରା ନାଁ କହୁଛି। ଆଉ ବାବୁନୁର ନାଁ ହେଉଛି ଦେବାଶିଷ ସାମଲ, ବନିର ବିଶ୍ୱଜିତ ସାମଲ, ଆଉ ତା ବାପାଙ୍କ ନାଁ ପ୍ରଶାନ୍ତ ସାମଲ, ମୋ ନାଁ ସୁଭଦ୍ରା ସାମଲ। ତ ଆମର ଏତିକି ହେଲେ ତ ଆମର ଚାରିଜଣ ପରିବାର। ତ ଆମର ନିଜର ବୋଲି ଆମେ ଚାରିଜଣ ଅଛୁ, ମା ଛୁଆ ଆମେ ନିଜେ ହିଁ। ତ ଏତିକି ହେଲା ଆମ ପରିବାର, ଆମ ସମସ୍ତଙ୍କର ଏତିକି ନାଁ। ମୋର ବୟସ ବି କହିଦେଲି। ଆଉ ମୁଁ କେତେ ପାଠ ପଢ଼ିଛି, ମୁଁ ମେଟ୍ରିକ୍ ପରୀକ୍ଷା ଦେଇଛି, ମେଟ୍ରିକ୍ ଫେଲ୍ ହେଇଛି। କିନ୍ତୁ ମେଟ୍ରିକ୍ର ଯେତିକି ନଲେଜ୍ ଥିବା କଥା ମୋ ପାଖରେ ସେତିକି ନଲେଜ୍ ନାହିଁ। ତ ତୃତୀୟ ଚତୁର୍ଥ ଶ୍ରେଣୀ ଛୁଆଙ୍କର ଯେତିକି ନଲେଜ୍ ରହିଥିବ ତ ସେତିକି ମୋ ପାଖରେ ଅଛି। କାହିଁକି ନା ଏତେଟା ବି ମୁଁ ଇଂଲିଶ ପଢ଼ିପାରେନି, ତଥାପି ର ଠ କି ଅଳ୍ପ ସ୍ୱଳ୍ପ ମୁଁ ପଢ଼ିଦିଏ। ଗୋଟେ ଗୋଟେ ମାନେ ଶବ୍ଦ, ଗୋଟେ ଗୋଟେ ୱାର୍ଡ଼ ମୁଁ ପଢ଼ିପାରେନି। ତ ଏଇଆ ହେଉଛି। ଆଉ ହେଉଛି ଆଉ ଜଣେ ଭଉଣୀ ବି କମେଣ୍ଟ କରିଛନ୍ତି, ଦୀପୁ ଶୁଭ। ତ ସିଏ ପଚାରିଛନ୍ତି ଭାଇ କେତେ ପାଠ ପଢ଼ିଛନ୍ତି। ତ ଭାଇ କେତେ ପାଠ ପଢ଼ିଛନ୍ତି ସିଏ ମେଟ୍ରିକ୍
ଏଇ ଯୋଉ ମୋ ମମି ଥରେ ଧରୁଛି, ତାର ହାତ ବିନ୍ଧା ହେଇନି। ଫାଷ୍ଟ ମୋ ମମି ଧରିଲା, ତାପରେ ମୋ ହାତ ବିନ୍ଧିବନି ମତେ ଦବ, ତାପରେ ମୁଁ ମୋ ହାତ ବିନ୍ଧିବ, ତାକୁ ମୁଁ ଦେଇଦେବି। ସେଇଭଳିଆ କରିକି ଭିଡ଼ିଓଟା ଦେଇକି ସରିବ।
ଓ ଭଉଣୀ କମେଣ୍ଟ କରିଛନ୍ତି ଦୀପୁ ଶୁଭ ବ୍ଲଗ। ତ ସିଏ କହିଛନ୍ତି ଭାଇନା କେତେ ପାଠ ପଢ଼ିଛନ୍ତି। ତ ସିଏ ନବମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି, ମେଟ୍ରିକ୍ ପରୀକ୍ଷା ଦେଇନାହାନ୍ତି, କିନ୍ତୁ ନଲେଜ୍ ଟିକେ ଭଲ ଅଛି, ତାଙ୍କ ପାଠପଢ଼ା ଭଲ, ସେଥିପାଇଁ ତ ସିଏ ଇଂଲିଶ ଟିକେ ପଢ଼ି ଦିଅନ୍ତି, ମୋତେ ଟିକେ ପଢ଼ି ଆସେନି। ତ ଆଉ ଜଣେ ପ୍ରିୟା, ସିଏ ଦେଇଛନ୍ତି କମେଣ୍ଟ, ତ ଶାଶୁ ଛୁଆଙ୍କୁ ଭଲ ପାଆନ୍ତି କି ନାହିଁ? ସେ ଜୀବନରେ ତ କେବେ ଭଲ ପାଇନାହାନ୍ତି, ଆଜି କ'ଣ ଭଲ ପାଇବେ? ଛାଡ଼, ତାଙ୍କ କଥା କହିକି କିଛି ଲାଭ ନାହିଁ, ସେ ଥାଇକି ବି ଆମ ପାଇଁ ନାହାନ୍ତି। ତ ସୀମା ଆୟୁଷ ଭ୍ଲଗ୍, ସୀମା ଆୟୁଷ ଭ୍ଲଗ୍, ସିଏ ପଚାରିଛନ୍ତି ତମ ଇନଷ୍ଟା ଆଇଡି କ'ଣ? ସୁଭଦ୍ରା ସାମଲ। ତ ଜୟନ୍ତ ମଲ୍ଲିକ ପଚାରିଛନ୍ତି କି ତମ ଘର କେଉଁଠି? ଆମ ଘର ଭଦ୍ରକ, ତ ରାନ୍ଦିଆ ବରପଦା ଜାଣିଛନ୍ତି, ଭଦ୍ରକ ରାନ୍ଦିଆ ବରପଦା, ତ ତା ପାଖକୁ ଗାଁଟା ବାଲୁଅ ରାମକୃଷ୍ଣପୁର, ତ ସେଇଠି ହେଉଛି ଆମ ଘରଟା। ଗାୟତ୍ରୀ ମୋହନ, ସିଏ ପଚାରିଛନ୍ତି ତମ ବାହାଘର କେତେ ବର୍ଷ ହେଲାଣି? ତ ଆମ ବାହାଘର ହେଇଗଲା 11 ବର୍ଷ, ଏବେ ଏଇ ଯେଉଁ ଫଗୁଣକୁ ଲଗେଇକି 11 ବର୍ଷ ହେଇଗଲା। ଜଣେ ଭାଇ ବି କମେଣ୍ଟ କରିଛନ୍ତି, ଶିବପ୍ରସାଦ ଭାଇ, ତ ସିଏ ଲେଖିଛନ୍ତି ଦିଦି ତମେ ଖାଇବାକୁ କ'ଣ ଭଲ ପାଅ? ତ ମୁଁ ଖାଇବାକୁ ଭଲ ପାଏ ବେଶୀ ପଖାଳ ଭାତ, ଆଳୁ ଭର୍ତ୍ତା ମୋର ବେଶୀ ପସନ୍ଦ।
ମୋର ମମି, ମମି, ମମି।
ଆଁ?
ମୋର କ'ଣ? ମୋର ଆପେଲ।
ହଉ।
ଆଉ ଆପେଲ କଦଳୀ।
ଜଣେ ଭଉଣୀ କମେଣ୍ଟ କରିଛନ୍ତି ଓଡ଼ିଆ ୟୁଟ୍ୟୁବର ସରୋଜିନୀ, ତ ସିଏ ଲେଖିଛନ୍ତି ତମ ବାପ ଘରେ କିଏ କିଏ ଅଛନ୍ତି?
ତ ମୋ ବାପ ଘରେ ବାପା, ମା ଆଉ ଦୁଇଟା ଭାଇ, ଆଉ ମୁଁ ହେଉଛି ଗୋଟେ ଝିଅ। ତ ଭାଇ ଦୁଇ ଜଣ ବଡ଼। ତ ବଡ଼ ଭାଇ ଦୁଇ ଜଣ ଏବେ ବାହା ହେଲେ, ମୋତେ ଆଗେ ବାହାଘର କରିଦେଇଥିଲେ। ତ ଆମ ଘରେ ଅଛନ୍ତି। ଆଉ ଭାଇ ଦୁଇ ଜଣଙ୍କର ବାହାଘର ହେଲା ପରେ ଦୁଇଟା ଭାଉଜ ବି ଅଛନ୍ତି। ଆଉ ମୋ ବଡ଼ ଭାଉଜଙ୍କର ପୁଅ, ସାନ ଭାଉଜଙ୍କର ଝିଅ। ତ ଆମ ଘରେ ଏତିକି ପରିବାର। ରଶ୍ମିତା ମହାନ୍ତି ସିଏ ପଚାରିଛନ୍ତି ତମର ବୟସ କେତେ? ମୋ ବୟସ କେତେ ମୁଁ କହିଦେଇଛି। ମୋର ଏବେ 31 ଚାଲୁଛି, 30 ପୁରିକି 31 ଚାଲିଲା। ତ ଓଡ଼ିଆ ଥଲି ସିଏ ଲେଖିଛନ୍ତି କି ତମେ ବହୁତ ଭଲ ରୁହ। ତ ଧନ୍ୟବାଦ ଭଉଣୀ, ଏତିକି ଲେଖିଛନ୍ତି। ଆହୁରି ବି ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ସମସ୍ତେ ଦେଇଛନ୍ତି କି ଦିଦି ଭଲ ରୁହ, ଖୁସିରେ ରୁହ, ତମ ଯୋଡ଼ି ବହୁତ ସୁନ୍ଦର। ସେମାନେ ବି ବହୁତ ଭଲ ଭଲ କମେଣ୍ଟ ଦେଇଛନ୍ତି। ତ ସେମାନଙ୍କୁ ମୋ ତରଫରୁ ମାନେ ଢେର ସାରା ପ୍ରଣାମ, ଢେର ସାରା ଧନ୍ୟବାଦ। ଏତେ ସାରା ଆମକୁ ଭଲ ପାଇବା ଦେଉଛନ୍ତି, ଆମକୁ ଏତେ ସାରା ମାନେ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଥିବାରୁ ଆପଣମାନଙ୍କୁ କୋଟି କୋଟି ପ୍ରଣାମ ମୋ ତରଫରୁ। ଏଇଠୁ ଆପଣମାନଙ୍କୁ ମୁଣ୍ଡିଆ ମାରୁଛି। ତ ସେ ଭଉଣୀ ବି ଲେଖିଛନ୍ତି। ଆଉ ସସ୍ମିତା ଡେଲି ଏଣ୍ଟରଟେନମେଣ୍ଟ ସେ ବି ଭଲ କମେଣ୍ଟ ଦେଇଛନ୍ତି। ଆଉ ସୋନାଲି ସେଠୀ, ତ ସିଏ ବି ଦେଇଛନ୍ତି କମେଣ୍ଟ। ଆଉ ହେଉଛି ତମ ଶାଶୁଙ୍କ ଉପରେ କ୍ୟାମେରା। ତ ସୋନାଲି ସେଠୀ ସିଏ ଦେଇଛନ୍ତି କି ତମ ଶାଶୁଙ୍କ ଉପରେ କ୍ୟାମେରା ପକ। ତ ପଡ଼ିଛି କ୍ୟାମେରା, ଆପଣମାନେ ଭିଡ଼ିଓ ଦେଖିଲେ ସବୁ ଦେଖିପାରିବେ। ତ ଅଛି ତାଙ୍କର ଭିଡ଼ିଓ। ଆଉ ଭିଡ଼ିଓ ବି କଲେ ସେ ବହୁତ ଗାଳି ଦେବେ। ଏକର ମୁଁ କରୁଛି, ଯେତେ କଥା ତ ଶୁଣୁଛି ସେଇଟା ମୁଁ ହିଁ ଜାଣିଛି, ଯେଉଁ ଭାଷା ଯେଉଁ ଗାଳି ଶୁଣୁଛି। ତ ଆହୁରି ତାଙ୍କ ଉପରେ ଯଦି ଡାଇରେକ୍ଟ ପକେଇବି ସେ ବହୁତ କଥା କହିବେ। ତ ଆପଣମାନେ ଏଇ ତ ଜାଣିଲେ। ତ କାହାର ନାଁ ମୁଁ ଯେତେବେଳେ ପଢ଼ି ପାରୁନାହିଁ, ଲେଖିପାରୁନାହିଁ, ତ ଯେତିକି ନାଁ ପଢ଼ିପାରୁଛି ଲେଖିଛି। ତ ଆପଣମାନେ ଖରାପ କିଛି ଭାବିବେନି। ଯଦି ୟା ପରେ ପ୍ରଶ୍ନ ଉତ୍ତର ଭିଡ଼ିଓ ଆସେ, ତାହେଲେ ଆପଣମାନେ ଓଡ଼ିଆରେ ଆପଣମାନଙ୍କ ନାଁଟା ଲେଖିଦେବେ, ତ ମୁଁ ପଢ଼ିଦେବି। ଆଉ ସେଇଠି ଯଦି ଭୁଲ ଭାଲ ହେଇଯାଉଥିବ, ତଥାପି ମୁଁ ଆଉ ଥରେ କହିଦେଉଛି ମୋ ବିଷୟରେ। ତ ଆମ ପରିବାର ବିଷୟରେ ମୁଁ କହିଦେଉଛି। ମୋର ଭଲ ନାଁ ହେଉଛି ସୁଭଦ୍ରା ସାମଲ, ତ ଡାକନ୍ତି ସମସ୍ତେ ଶୁଭ ବୋଲିକି। ଆଉ ତାଙ୍କ ବାପାଙ୍କ ନାଁ ପ୍ରଶାନ୍ତ ସାମଲ, ଭଲ ନାଁ। ତ ଆମ ବଡ଼ ପୁଅ ନାଁ ଦେବାଶିଷ ସାମଲ, ସାନ ପୁଅ ନାଁ ବିଶ୍ୱଜିତ ସାମଲ।
ବିଶ୍ୱ ମତେ ବିଶ୍ୱ ଦେଇଦିଅ, ମତେ ବିଶ୍ୱ।
ତ ଆମ ଘର ହେଉଛି ଭଦ୍ରକ, ଆଉ ଭଦ୍ରକ ରାନ୍ଦିଆ ପାଖ ଫେକର ପାଖରେ ବରପଦା। ତ ବରପଦା ପାଖରେ ଗାଁଟା ହେଉଛି ବାଲୁଅ ରାମକୃଷ୍ଣପୁର ଆମ ଘର। ତ ଏତିକି ହେଲା ଆମ ପରିବାର। ଆଉ ବାପଘର ଗାଁ, ବାପଘରେ ତ କିଏ କିଏ ଅଛନ୍ତି କହିଲି। ବାପଘର ଗାଁ ବି ବହୁଦରଡ଼ା, ବାରିକପୁର ପାଖରେ ବହୁଦରଡ଼ା। ତ ବାପଘର ଗାଁଟା ବି କହିଦେଲି। ଆଉ ସିଏ ତ କେତେ ପାଠ ପଢ଼ିଛନ୍ତି ତ ଆପଣମାନେ ଜାଣିଲେ। ମୁଁ ବି କେତେ ପାଠ ପଢ଼ିଛି ବି ଆଗରୁ ବି କହିଥିଲି, ଏବେ ବି କହିଦେଲି। ଆଉ ଆପଣମାନେ ତ ଶାଶୁଘର କଥା ତ ମୋ ପରିସ୍ଥିତି ହିଁ ଦେଖିକି ଜାଣିପାରୁଥିବେ। ଆଉ ଶାଶୁଘର କଥା କ'ଣ କହିବି, ତାଙ୍କ ବିଷୟରେ ନ କହିବାଟା ହିଁ ଭଲ। ଭାଗ୍ୟରେ ତ ଭଗବାନ ଦୁଃଖ ଦେଇଛି, ସେ ଛାଡ଼। ଆଉ ତ ବାବୁନୁ ପଢ଼ୁଛି ତୃତୀୟର। ବନି ଅଙ୍ଗନବାଡ଼ି ଯିବା କଥା, କିନ୍ତୁ ବନି ଏବେ ଅଙ୍ଗନବାଡ଼ି ଯାଉନି, କାହିଁକି ନା ବନି ସାଙ୍ଗରେ ଚାରିଜଣ ଯାଉଥିଲେ ସବୁ ଅଙ୍ଗନବାଡ଼ି। ଏଥର ସମସ୍ତେ ଶିଶୁ ମନ୍ଦିରର ନାଁ ଲେଖେଇଦେଲେ। ଆଉ ଆମେ ତ ପଇସା ପତ୍ର ପାଇମୁ କେଉଁଠି ଶିଶୁ ମନ୍ଦିରର ନାଁ ଲେଖେଇମୁ? ଏକର ସେ ଯିବା ପାଇଁ ଆଗରୁ ବହୁତ କାନ୍ଦେ ଆଉ ଯିବା ପାଇଁ ରାଜି ହୁଏନି। ତ ଯାହା ହଉ ସେମାନେ ସବୁ ସାଙ୍ଗସୁଙ୍ଗା ହେଇକି ଯାଆନ୍ତି ବୋଲିକି ବନି ତାଙ୍କ ସାଙ୍ଗରେ ଯାଉଥିଲା। ତ ଯେତେବେଳେ ସେମାନେ ଏଇନେ ସବୁ ଶିଶୁ ମନ୍ଦିରରେ ପଢ଼ିବା ପାଇଁ ପଳେଇଗଲେ, ବନି ଏକଲା ହେଇଯାଇଛି, ଅଙ୍ଗନବାଡ଼ି ଯିବା ପାଇଁ ଟୋଟାଲ୍ ବି ରାଜି ହେଉନାହିଁ। ମୁଁ ବି ଏତେ ଦୂର ସବୁବେଳେ ନେଇକି ଯାଇପାରିମି କି, ଏତେ ଦୂର ନେଇକି ଆସିପାରିମି କି? ଆଉ ଅଙ୍ଗନବାଡ଼ିର ସେ ଯିଏ ଯେଉଁମାନେ ଆସନ୍ତି ନେବା ପାଇଁ, ସିଏ ବି ଘର ପାଖକୁ ଆସିବେନି, ଅଧା ବାଟରେ କହିବେ ନେଇକି ଛାଡ଼। ତ ଏତେ ବାଟ ମୁଁ ନେଇକି ଯାଇପାରୁନି, ସେଥିପାଇଁ ବନି ଯାଇପାରୁନି ଅଙ୍ଗନବାଡ଼ି। ନହେଲେ ଅଙ୍ଗନବାଡ଼ି ଯାଆନ୍ତା, ତା ସାଙ୍ଗ ଛୁଆ ସବୁ ଶିଶୁ ମନ୍ଦିରରେ ପଢ଼ୁଛନ୍ତି। ଆମର ତ ପଇସା ପତ୍ର ଅଭାବ, ଆପଣମାନେ ଭଲସେ ଜାଣିଛନ୍ତି ଆମ ପରିସ୍ଥିତିଟା କେମିତି। ତ ସେଇଥିପାଇଁ ସିଏ ବି ପଢ଼ିପାରୁନାହିଁ। ଆଉ ବନିର ବୟସ ଏବେ 6 ଚାଲିଛି, ବାବୁନୁର 9 ଚାଲିଛି, ଆଉ ମୋର 31, ତାଙ୍କ ବାପାଙ୍କର 41। ତ ମୋଠୁ 10 ବର୍ଷ ସିଏ ବଡ଼ ବି। ଆଉ ଆମ ପରିବାର ବିଷୟରେ, ଆମ ଘର ବିଷୟରେ ଆଉ ବା କ'ଣ କହିବି? ତ ଆପଣମାନେ ଯେତିକି ବି ହେଉଛି କମେଣ୍ଟ ଦେଇଛନ୍ତି, ମୋତେ ଯେତିକି ବି କମେଣ୍ଟ ଦେଇଛନ୍ତି, ସେତିକିର କମେଣ୍ଟ ମାନେ ମୋ ପରିବାର ବିଷୟରେ, ମୋ ବିଷୟରେ ହିଁ ପଚାରୁଛନ୍ତି। ତ ସେଇଆ ହିଁ ମୁଁ ସବୁ ଆପଣମାନଙ୍କୁ କହିଲି। ବାବୁନୁ ଧଇଲା ବେଳକୁ ତା ହାତ ବିନ୍ଧୁଛି, ମୁଁ ଧରି ନେଉଛି। ହେଲା, ହାତ ବିନ୍ଧୁଥିଲା ନା? ମୁଁ ଜାଣିଛି ତ ହାତ ବିନ୍ଧିଲାଣି, ମୁହଁଟାକୁ କେମିତିଆ କରିଦେଲୁଣୁ। ଯୋଉଠି ତ ସେମିତିଆ ବଡ଼ ନୁହଁ, ସେମିତିଆ ବି।
ବର ଗଛଟାକୁ କାଟିଦେଲେଣି।
ନା, ସେ ଛେଳି ପାଇଁ ନେଉଛନ୍ତି। ଆଉ ସେମିତିଆ ବି ବଡ଼ ନୁହଁ, ଆପଣମାନେ ତ ଦେଖୁଛନ୍ତି। ଆଉ ଯାହା ବି ଯେଉଁଟା ସତ ସେଇଟା ହିଁ କହିଲି। ଆଉ ମୁଁ ଯେତିକି ପଢ଼ିଛି, ଆମ ଘରେ ଯେତିକି ଲୋକ ଅଛନ୍ତି ସେତିକି କହିଲି। ଆମ ଘର ବି ବାପ ଘର କେଉଁଠି କହିଲି। ଆଉ ଇଏ କେତେ ପଢ଼ିଛନ୍ତି, ବାବୁନୁର କେତେ ବୟସ, କେଉଁ କ୍ଲାସ୍, ବନିର କେତେ ବୟସ, ସିଏ କେଉଁ ତାର ପଢ଼ୁଛି, ତ ସବୁ ଆପଣମାନଙ୍କୁ କହିଦେଇଛି। ତ ଆଉ ଯଦି କେଉଁଟା ମୁଁ ମାନେ ଜାଣିପାରୁନି, କାହିଁକିନା ଲେଖିକି ମୋବାଇଲରେ ଦେଖିକି କହିବା ଗୋଟେ ପ୍ରକାର, ପଟାକିଣି ମାନେ ମୁଁ ଖେଳେଇକି କହିଦେବି।
ଲେଖିକି ଗୋଟେ ଗୋଟେ ଆଉ ଠିକ୍ସେ ପୁଣି ସେଇଟା ବି ପଢ଼ି ହେଉଛି, ପଢ଼ି ହେଉନି, ମାନେ ଟିକେ ଅସୁବିଧା ହେଉଛି। ତ ସେତିକିର ଯେତିକି ପ୍ରଶ୍ନର ଉତ୍ତର ଦେଇଛି ନା, ଆଉ କିଛି ଖରାପ ଭାବିବେନି ଆପଣମାନେ। ଆପଣମାନେ ମୋ ପରିବାର, ଆପଣମାନେ ମୋ କଥା ଯଦି ବୁଝିବେନି, ମୋ ପରିସ୍ଥିତି ବୁଝିବେନି, ଆଉ କିଏ ବୁଝିବ? ତ ଏତିକି କହିବି ମାନଙ୍କୁ ଭିଡ଼ିଓ ଲାଷ୍ଟରେ। ତ ଯଦି ଭିଡ଼ିଓଟି ଭଲ ଲାଗେ ଆପଣମାନେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି।
ମୁଁ କହିବି କି
ଆପଣମାନଙ୍କର ସପୋର୍ଟ ହିଁ ଆମ ପାଇଁ ସବୁକିଛି, ତ କେବେ ବି ଭୁଲିବେନି ଆମମାନଙ୍କୁ। ତ ବାବୁନ, କ'ଣ କହିବୁ କହିଦେ। ଆଜି ତ ଭିଡ଼ିଓଟି ଛୋଟ ଭିଡ଼ିଓଟି।
ଆଜି ମୁଁ ଯାଇଥିଲି ଟ୍ୟୁସନ୍।
ତ ଆମ ମା ପୁଅଙ୍କର ଭିଡ଼ିଓ ଆପଣମାନଙ୍କୁ କେତେ ଭଲ ଲାଗିଲା ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ।
ଯଦି ଭଲ ଲାଗୁଥିବ, ତମକୁ ଯଦି ଭଲ ଲାଗୁଥିବ, କମେଣ୍ଟ ସେକ୍ସନରେ ଲେଖିବେ। ଆମେ ପୁଣି କୋଉଦିନ ପ୍ରଶ୍ନ ଉତ୍ତର ଭିଡ଼ିଓ କଲେ ପୁଣି ତମକୁ କହିବୁ।
ତ ଜୟ ଜଗନ୍ନାଥ। ବନି ଆସିଲା, କ'ଣ କହିବ?
ହ୍ୟାଲୋ ସାଙ୍ଗମାନେ, ଆମ ଭିଡ଼ିଓ ଦେଖ, ଆମକୁ ଲାଇକ୍ ଦିଅ, ସେୟାର ଦିଅ, ତଳେ ଦବାଇ ଦିଅ ବଟନଟା।
ଆମ ବନି ଆପଣମାନଙ୍କୁ ଦେଖନ୍ତୁ, ଏତେ ଛୋଟ ଛୋଟ।
ଲାଇକ୍ ଦିଅ, ଏବେ ଲାଇକ୍ ଦିଅ, ଆମକୁ ପଇସା ଦିଅ। ମୋ ମମି ପଇସା ପାଇଯାଅ, ଆମ ପାଇଁ ଗୋଟେ ସାଇକେଲ କିଣିଦେବ।
ହଉ, ଲାଇକ୍ ଦିଅ, ଆମକୁ ପଇସା ଦିଅ, ମୋ ମମି ପଇସା ପାଇଯିବ, ଆମ ପାଇଁ ଗୋଟେ ସାଇକେଲ କିଣିଦେବ। ହଁ, ତତେ ଦେବେ ସାଇକେଲ, ହେଲା।
ତୋର ଗୋଟେ ତ ମୋବାଇଲ କିଣିଛୁ ଆଉ।
ହଉ।
ଆମର ଗୋଟେ ସାଇକେଲ ଦିଟା କିଣିଦେବ।
ହଉ।
ଜୟ
ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।